ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ପଂଚାୟତର ବିକାଶ ଓ ମହିଳାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବେ ପ୍ରଦୀପ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ତାରିଖ ଯେତେ ପାଖେଇ ଆସୁଛି, ଶେରଗଡ଼ ବ୍ଲକ ରାଜନୀତି ଉଷ୍ଣତା ସେତିକି ବଢ଼ିବାରେ ଲାଗିଛି। ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଥିବାବେଳେ ପ୍ରାର୍ଥୀପତ୍ର ଆଜି ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ତାକରଡ଼ା ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଉଦୟ ସେଠୀ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରଦୀପ ଗୌଡ଼ ନିଜ ପ୍ରାର୍ଥୀପତ୍ର ଦାଖଲ କଲାପରେ ନିଜ ପ୍ରତିକ୍ରିୟାରେ ପ୍ରକାଶ କରି କହିଛନ୍ତି, ଯାହାକି ପଞ୍ଚାୟତର ପ୍ରଥମେ ବାକି ରହିଯାଇଥିବା କାମ ଏବଂ ମହିଳାଙ୍କ ସୁରକ୍ଷା ଏବଂ ଭ୍ରାତୃଭାବକୁ ଗୁରୁତ୍ୱ ଦେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରାକୁ ଆଗେଇ ନେଉଛନ୍ତି, ସେଭଳି ମୋ ପଞ୍ଚାୟତକୁ ବିକାଶ ଧାରାରେ ଆଗେଇ ନେବା ପାଇଁ ଚେଷ୍ଟା କରିବି। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଉଦୟ ସେଠୀ ଆଜ୍ଞା।
କ'ଣ କହିବେ, ଆଜି ଆପଣ ସରପଞ୍ଚ ପଦବୀ ପାଇଁ ଆପଣଙ୍କ ନାମାଙ୍କନ ପତ୍ର ଦାଖଲ କଲେ, କ'ଣ ଲକ୍ଷ୍ୟ ରହିଛି ଆପଣଙ୍କ ପଞ୍ଚାୟତ ପାଇଁ?
ପଞ୍ଚାୟତର ଉନ୍ନତି ପାଇଁ ଯାହା ଅଧୁରା କାମ ରହି ତାହା ସମ୍ପୂର୍ଣ୍ଣ କରିବାର ମୋର ସମ୍ପୂର୍ଣ୍ଣ ଲକ୍ଷ୍ୟ।